ଭଙ୍ଗା କାନ୍ଥ ଉପରେ ପଡୁଛି ଆଜବେଷ୍ଟସ। କାନ୍ଥ ଏମିତି ଭଙ୍ଗା ଦଦରା ଅଛି ଯେ ହୁଏତ ଜୋରେ ପବନ ହେଲେ ଏହା ଭାଙ୍ଗିଯିବାର ଆଶଙ୍କା। ତଥାପି ତା ଉପରେ ତିଆରି ହେଉଛି ସ୍କୁଲର ରୋଷେଇ ଘର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସଂସାରଫଳ ଲକ୍ଷ୍ମୀ ସୁବଳ ନୋଡାଲ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ରୋଷେଇ ଘର ତିଆରି ପାଇଁ 3 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ବିନା ଫଳକରେ ଚାଲିଛି ନିର୍ମାଣ କାର୍ଯ୍ୟ। ପୂର୍ବର ଭଙ୍ଗା ରୋଷେଇ ଘର କାନ୍ଥ ଉପରେ ପଡୁଛି ଆଜବେଷ୍ଟସ। କୋଠରୀଟି ପୁରା ଅସୁରକ୍ଷିତ ଥିବାବେଳେ ତା ଉପରେ ତାଳି ପକା କାମ ଚାଲିଥିବାର ଅଭିଯୋଗ ହୋଇଛି। କାହା ନିର୍ଦ୍ଦେଶରେ ଅସୁରକ୍ଷିତ କାନ୍ଥରେ ଆଜବେଷ୍ଟସ ପକାଯାଉଛି ବୋଲି ଉଠିଛି ପ୍ରଶ୍ନ।
ଏଇ କଥା ଉପରେ ମୁଁ ପଚାରିଥିଲି, ଆମ ଜେଇ ମ୍ୟାଡ଼ାମକୁ ପଚାରିଛି। ସେ କହିଲେ ଯେ ଆପଣଙ୍କର ଯେଉଁ ଉପରେ ଯେଉଁଟା ବର୍ତ୍ତମାନ ପକାଯାଉଛି ଆଜବେଷ୍ଟସ୍ ପକା ହେଇ, ତାପରେ ସେ କାନ୍ଥ ଗୁଡ଼ିକୁ ଟୋଟାଲି ତାକୁ ମାନେ ପ୍ଲାଷ୍ଟର ଛଡ଼େଇକି ଭଲ ଭାବରେ ଆଉ ଥରେ ପ୍ଲାଷ୍ଟର କରିକି ଆମେ ତାକୁ ଠିକ୍ଠାକ୍ କରିଦେବୁ। କାନ୍ଥ ହଲୁଛି, କିନ୍ତୁ କାନ୍ଥର ଅବସ୍ଥା ଠିକ୍ ନାହିଁ, ଅନସେଫ୍ ଘର, ବିଲ୍ଡିଂ ଅନସେଫ୍।
ଇଏ ନୂଆ ଘରକୁ ପଇସା ଆସିଛି, ଏ ନୂଆ ଘର ନ ହେଇପାରି ଏ ପୁରୁଣାରେ ଇଏ ପଡ଼ୁଛି। ମୁଁ ଫାଷ୍ଟ ସାର୍ଙ୍କୁ କହିଲି, ସାର୍ ଆମକୁ ଏଇ ଉତ୍ତର ଦେଲେ, କହିଲେ ତୁମର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ, ଆମେ ସେଥିରେ ଡିପାର୍ଟମେଣ୍ଟ କରିବ। କାନ୍ଥ ତ ଆପଣ ଦେଖୁଛନ୍ତି ସବୁ ଖରାପ, ଭାଙ୍ଗିକିରି ଗଳି ପଡ଼ିଲାଣି। ଇଏ ଆଜବେଷ୍ଟସ ଟେକିଲା ବେଳକୁ ତ ସବୁ ଗଳି ପଡ଼ି, ସବୁ କିଛି ରହିବ ନାହିଁ। ଏମିତି ଅବସ୍ଥାରେ ଯଦି ରୋଷେଇ ହେବ, କ'ଣ କେମିତି ହେବ?
ଗାଁ ଲୋକେ ଅଭିଯୋଗ କରିଛନ୍ତି, ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ସଲାସୁତରାରେ ଧର୍ମକୁ ଆଖିଠାର ମାରି କାମ ହେଉଛି। ନିରୀହ ଶିଶୁମାନଙ୍କ ଜୀବନକୁ କରାଯାଉଛି ଅଣଦେଖା। ଠିକାଦାର ନିଜ ଲାଭ ପାଇଁ ଭଙ୍ଗା କାନ୍ଥରେ ନାମକୁ ମାତ୍ର ସିମେଣ୍ଟ ଚଢ଼ାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେବାକୁ ଯୋଜନା କରିଛନ୍ତି। ତେବେ ଲୋକେ ପ୍ରଶ୍ନ କରିଛନ୍ତି, ବିଭାଗୀୟ ଯନ୍ତ୍ରୀ ଚୁପ୍ କାହିଁକି? କାମ ଦେଖିବାକୁ ବି ଆସୁନାହାନ୍ତି ନିର୍ବାହୀ ଯନ୍ତ୍ରୀ। ଲୋକେ ସନ୍ଦେହ କରୁଛନ୍ତି, ମୋଟା ଅଙ୍କର ପିସି ନେଇ ସମସ୍ତେ ପାଟି ଚୁପ୍ କରି ବସିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନିଆଯାଉନି କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ପଟ୍ଟାମୁଣ୍ଡାଇ ବିଡିଓ।
ସେ ବିଷୟରେ ମୁଁ ତଦନ୍ତ କରିବି। ଆମର ଟେକ୍ନିକାଲ ଟିମ୍ ଯାଇକି ତାକୁ ତଦନ୍ତ କରିବେ, ଦେଖିବେ କ'ଣ ତାର କିଛି ଯଦି କାମ ଯଦି ନିମ୍ନମାନର ହେଇଛି, ଆମ ଦୃଷ୍ଟିକୁ ଆଣିବେ।
ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।